କରିକି ଦେଖୁଛନ୍ତି କି? ଜମାରୁ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, କାହିଁକି ନା ଏତିକି ଟିକେ ଭିଡ଼ିଓ, ତ ସେତିକି ଟିକେ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିଟାକୁ ବି ବଜେଇଦେବେ, କାହିଁକି ନା ଏଇଭଳି ନୂଆ ଭିଡ଼ିଓ ଆପଣମାନଙ୍କୁ ଯେତେବେଳେ ଦେଖିବା ପାଇଁ ସୁଯୋଗ ମିଳିବ, ଯଦି ଆପଣମାନେ ବେଲ୍ ଆଇକନ୍କୁ ନ କ୍ଲିକ୍ କରିବେ ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବନି। ତ ପ୍ଲିଜ୍ ବେଲ୍ ଆଇକନ୍କୁ ବି ବଜେଇଦେବେ, ହେଲା। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନ କରିକି କୁଆଡ଼େ ବି ଯିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଗୀତା ବ୍ୟୁଟି ପାର୍ଲର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଯେଉଁମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି। ତ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିକି ଦେଖିବେନି, କାହିଁକିନା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଏଇଭଳି ଭିଡ଼ିଓ ଯେଉଁ ଆମର ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲରେ ଆପଣମାନଙ୍କୁ ସ୍କିନ୍ କେୟାର, ହେୟାର କେୟାର ଆଉ ପାର୍ଲରର ଅଲ୍ ଟାଇପ୍ ଅଫ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଯେଉଁମାନେ ଏଇ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ହେଉଛି ପିଗମେଣ୍ଟେସନ୍। ପ୍ରାୟତଃ ଦେଖିବେ ମାନେ 18 ବର୍ଷରୁ ଆରମ୍ଭ କରିକି 55-50 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାୟ ଗୋଟିଏ ହିଁ ପ୍ରୋବ୍ଲେମ୍, ପିଗମେଣ୍ଟେସନ୍। କାହାର ମାନେ ଗାଲ ସାଇଡ଼୍ରେ ହେଇଯାଉଛି, କାହାର ମାଉଥ୍ ଏରିଆରେ ହେଇଯାଉଛି, କାହାର ଫୋରହେଡ଼୍ ବି ହେଇଯାଉଛି। ଗୋଟେ ଛୋଟ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଖକୁ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଲଙ୍ଗ୍ ଟାଇମ୍, ଲଙ୍ଗ୍ ଟର୍ମ ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇ ଗୋଟେ ମାନେ ଦୁଇଟା ଜିନିଷରେ ଆପଣମାନଙ୍କ ପିଗମେଣ୍ଟେସନ୍ ବହୁତ ମାତ୍ରାରେ ଭଲ ହେବ, କିନ୍ତୁ ତାକୁ ଗୋଟେ ଦୁଇଟା ମାରିକି ସ୍କିପ୍ କରିବେନି। ଆପଣମାନଙ୍କୁ ସେ ଜିନିଷଟା ଲଙ୍ଗ୍ ଟର୍ମ ୟୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଏମିତିରେ ବି ଆପଣମାନେ କ୍ରିମ୍ ବ୍ୟବହାର କରିବେ ତ ଭଲ ହେବ ଯେ ସେଇ କ୍ରିମ୍ ହିଁ ବ୍ୟବହାର କରନ୍ତୁ, ସେଇ ସିରମ୍ ହିଁ ବ୍ୟବହାର କରନ୍ତୁ ଆଉ ଲଙ୍ଗ୍ ଟାଇମ୍ ବ୍ୟବହାର କରନ୍ତୁ। ଆସ୍ତେ ଆସ୍ତେ ଆପଣମାନଙ୍କର ଫେସ୍ରେ ଗ୍ଲୋ ବି ଆସିବ, ପ୍ଲସ୍ ଆପଣମାନଙ୍କର ପିଗମେଣ୍ଟେସନ୍ ବି ଭଲ ହେବ, ଡାର୍କ ସ୍ପଟ୍ସ ବି ଭଲ ହେବ। ତ ଏଇଟା ଆପଣମାନେ 18ରୁ ଆରମ୍ଭ କରିକି ପୁରା ଏଜ୍ 45-50 ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କେଉଁଥିରେ ଏଜ୍ ଡିଷ୍ଟାନ୍ସ ସେଥିରେ ନାହିଁ, ଆରାମସେ ୟୁଜ୍ କରିପାରିବେ। ତ କ'ଣ ସେଇ କ୍ରିମ୍ଟା, ମୁଁ ଭାବୁଛି ସମସ୍ତେ ଏକ୍ସାଇଟେଡ଼୍ ଥିବେ କ'ଣ ସେଇ କ୍ରିମ୍ଟା ଜାଣିବା ପାଇଁ। ତ କ୍ରିମ୍ର ୟୁଜେସ୍, କ୍ରିମ୍ର ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ କ୍ରିମ୍ ଆପଣମାନଙ୍କର ସମସ୍ତଙ୍କର ଗୋଟେ ଅବଜେକ୍ସନ୍ ଥିଲା ନା ମୋ ଉପରେ କି ଆପଣ ଦିଦି ଏମିତି କ୍ରିମ୍ କହୁଛନ୍ତି, ଆମକୁ ଅନଲାଇନ୍ରେ ବି ମିଳୁନି, କୌଣସି ମାର୍କେଟରେ ବି ମିଳୁନି। ତ ମୁଁ ଭାବୁଛି ଏଇଟା ଆପଣଙ୍କୁ ଇଜି ଅନଲାଇନ୍ରେ ବି ମିଳିଯିବ, ପ୍ଲସ୍ ଆପଣମାନଙ୍କୁ ମାର୍କେଟରେ ବି ମିଳିଯିବ। ବାକି କୌଣସି କସ୍ମେଟିକ୍ ଷ୍ଟୋରରୁ ଯଦି ନ ମିଳିଲେ ତ ଯେଉଁଠି ବି ପାର୍ଲର ଆଇଟମ୍ ବିକ୍ରି ହେଉଥିବ ସେଠି ତ ଡେଫିନେଟଲି ମିଳିଯିବ। ତ ଆରାମରେ ଆପଣମାନଙ୍କୁ ଏ ଜିନିଷଟା ଆପଣମାନେ ପରଚେସ୍ କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ସେ କ୍ରିମ୍ଟା କ'ଣ। ଫାଷ୍ଟ କ୍ରିମ୍ ଦେଖିବା ଆଗରୁ ମୁଁ ସିରମ୍ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପିଗମେଣ୍ଟେସନ୍, ଏଇଟା ହେଉଛି ଆଣ୍ଟି ପିଗମେଣ୍ଟେସନ୍ ସିରମ୍, ଯେଉଁଥିରେ କି 10% ନିଆସିନାମାଇଡ୍ ଅଛି। ଏହାର କାମ ହେଉଛି ସେ ଡାର୍କ ସ୍ପଟ୍ସକୁ ଫେଡ୍ କରିବ ଆଉ ଯେଉଁ ହାଇପର ପିଗମେଣ୍ଟେସନ୍ ତାକୁ ଭଲ କରିବା ପାଇଁ ସେ ଫାଇଟ୍ କରିବ। ତ ସ୍କିନ୍ ଟୋନ୍ ଯେଉଁ ଆମର ଡିସ୍କଲରେସନ୍ ଆଉ ସ୍କିନ୍ ଇଭେନ୍ ଆଉଟ୍ ହେଇଥାଏ, ତ ସ୍କିନ୍ ଟୋନ୍କୁ ଇଭେନ୍ କରିବ ଆଉ ବହୁତ ଭଲସେ ଫେସ୍କୁ ଗ୍ଲୋ ବି ଆଣିବ। ତ ଯେମିତିକି ଏଇଟା ହେଉଛି ଯେଉଁ ଏଇ ସିରମ୍ ଯଦି ଆପଣମାନେ ରେଗୁଲାରଲି ୟୁଜ୍ କରନ୍ତି, ଡେଲି ଲାଇଫ୍ରେ ୟାକୁ ଇନକ୍ଲୁଡ଼ କରନ୍ତି, ତ ଏଇଟା ଆମର ଆପଣମାନଙ୍କର post facial glow with radiance ଭଳିଆ ଆଣିଦେବ ଆପଣଙ୍କୁ ମାନଙ୍କୁ ଫେସ୍କୁ। କାହିଁକିନା ଏଇଟା ପ୍ରଫେସନାଲ୍ ସ୍କିନ୍ କେୟାର, ଏଇଟା କୌଣସି ମାନେ ଆପଣମାନଙ୍କର ଯେ ଭାବିବେ ଏଇଟା କୌଣସି ଚାଲୁ ପ୍ରଡ଼କ୍ଟ କି କ'ଣ ନା, ଏଇଟା ହେଉଛି ପ୍ରଫେସନାଲ୍ ସ୍କିନ୍ କେୟାର, ଯେଉଁଟା ବ୍ରାଣ୍ଡ ତ ଆପଣମାନେ ଜାଣିଥିବେ, ନେଚର୍ସର ବ୍ରାଣ୍ଡ, ବହୁତ ପୁରୁଣା ବ୍ରାଣ୍ଡ, ତ ସେଇଟା ଆପଣମାନେ ଭଲସେ ଜାଣିଥିବେ। ତ ସେତିକି ପାଇଁ ୟାର ଯେଉଁ ସିରମ୍ଟା ବହୁତ ବଢ଼ିଆ କାମ କରେ, କିନ୍ତୁ ଏଇଟା କେବଳ ଲଙ୍ଗ୍ ଟର୍ମ ୟୁଜ୍ କରିବା ମାନେ କରିବା ପାଇଁ ପଡ଼େ, ଯେ 1 ମନ୍ଥ କରିଦେଲେ ରଖିଦେଲେ ତା ନୁହେଁ। ଆପଣମାନେ ଟିକେ ଲଙ୍ଗ୍ ଟାଇମ୍ ୟୁଜ୍ କରିବେ ତ ବହୁତ ବଢ଼ିଆ ବେନିଫିଟ୍ ସେ ଦେବ। ଫାଷ୍ଟ ତାପରେ ଆମେ ୟୁଜ୍ କରିବା କେମିତି? ଫାଷ୍ଟ ତ ମାଇଲ୍ଡ ମାନେ ଫେସ୍ କ୍ଲିନ୍ କରିବା ମାଇଲ୍ଡ ଫେସ୍ ୱାଶ୍ରେ, ତାପରେ ସ୍କିନ୍କୁ ଡ୍ରାଏ କରିବା।
ତାପରେ 2-3 ଡ୍ରପ୍ସ, ମାତ୍ର 2-3 ଡ୍ରପ୍ସ ନେଇକି ଫେସ୍ରେ ଡାବ୍ ଡାବ୍ କରିକି, ହାତରେ ଏମିତି ନେଇକି ଫେସ୍ରେ ଡାବ୍ ଡାବ୍ କରିକି, ତାପରେ ଜେଣ୍ଟଲି ମସାଜ କରିକି ସ୍କିନ୍ରେ ଅବଜର୍ଭ କରିଦେବା। ତ ବେଷ୍ଟ ରେଜଲ୍ଟ ପାଇଁ ୟାକୁ ଦିନରେ ଦୁଇଥର ଲଗାନ୍ତୁ, ଯେମିତି ମର୍ଣ୍ଣିଂରେ ଥରେ, ନାଇଟ୍ରେ ଥରେ ଲଗାନ୍ତୁ। ତ maintain your after facial glow, ଯେଉଁ ଫେସିଆଲ୍ ଗ୍ଲୋଟା ଆପଣମାନଙ୍କର ପୁରା ମେଣ୍ଟେନ୍ ହେଇକି ରହିବ। ଆଉ ଯେମିତିକି ମୁଁ କହିଛି, ତାର ଯେମିତି ମେନସନ୍ କରିଛି କି ଆମର ଡାର୍କ ସ୍ପଟ୍ ଫେଡ୍ କରିବ, ତ ସେମିତି ବି ୟାର ସବୁ କାମ କରିବ। ବାକି ଏ ଏକୁଟିଆ ଆପଣମାନଙ୍କ ପିଗମେଣ୍ଟେସନ୍କୁ ଭଲ କରିପାରିବନି କି ଆପଣମାନଙ୍କ ସ୍କିନ୍କୁ ଗ୍ଲୋ ପୁରା ଦେଇପାରିବନି। ଏହା ସହିତ ଏହାର କ୍ରିମ୍ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ଦେଖିଲେ ସିରମ୍। ତ ସେମିତି ସିରମ୍ ଲଗେଇ ସାରିବା ପରେ ତ ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ ତାର ଆଣ୍ଟି ପିଗମେଣ୍ଟେସନ୍ କ୍ରିମ୍। ଏଇଟା ବି ଆମର ନେଚର୍ସ କମ୍ପାନୀର ଯେଉଁଟା anti pigmentation cream with niacinamide। ତ ଏହାର ବି ସେଇ ଜିନିଷ ସେମ୍ କାମ, fades dark spot, fights hyper pigmentation, reveals even skin tone। ଯେଉଁ କାମ ସିରମ୍ର ସେଇ କାମ କ୍ରିମ୍ର, କାହିଁକି ନା ଦୁଇଟା ଇକ୍ୱାଲ୍ କରିକି ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ। ସେଟା ବି ଲଗେଇବା ପାଇଁ ପଡ଼ିବ, ଏଟା ବି ଲଗେଇବା ପାଇଁ ପଡ଼ିବ। ନହେଲେ ଆପଣମାନେ ଫାଷ୍ଟ ରେଜଲ୍ଟ ପାଇବେ, ବହୁତ ଫାଷ୍ଟ ଆପଣମାନଙ୍କୁ ରେଜଲ୍ଟଟା ମିଳିଯିବ। ସୋ ପ୍ଲିଜ୍ କେହି ବି ଭାବିବେନି ଯେ ଏ ପ୍ରଡ଼କ୍ଟ ଆପଣମାନଙ୍କୁ କାମ କରିବନି। ଆପଣ ଲଙ୍ଗ୍ ଟାଇମ୍ ଏଇ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ, ବହୁତ ଭଲ କାମ କରିବ। ତାପରେ ସବୁଠୁ ବଡ଼ ଆପଣମାନେ କନଫ୍ୟୁଜ୍ ହେଇ ଯାଉଥିବେ, କାହିଁକି ନା ମୋର ପ୍ରାୟତଃ 5-10 ଜଣ ସବସ୍କ୍ରାଇବର ମୋତେ ଇନଷ୍ଟାରେ DM କରିଛନ୍ତି କି ଦିଦି, ଆପଣମାନେ ଏତେ କ୍ରିମ୍ କହୁଛନ୍ତି, ଆମେ କେଉଁଟା ଲଗେଇବୁ? ତ ମୋର ଚ୍ୟାନେଲ୍ ମୁଁ କରିଛି ବ୍ୟୁଟି ପାର୍ଲର ଚ୍ୟାନେଲ୍, ମାନେ ମୁଁ 10ଟା ବି ପ୍ରଡ଼କ୍ଟ ପାରେ, 100ଟା ବି ପ୍ରଡ଼କ୍ଟ କରିପାରେ, 100 ପ୍ରକାରରେ ବି ଆପଣମାନଙ୍କୁ କହିପାରେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେଉଁଟା ଆପଣ ଗୋଟେ ଲଗେଇଲେ ଯଦି ଆପଣମାନଙ୍କୁ କାମ କରୁଛି, ଭଲ ଆସୁଛି ଆପଣମାନଙ୍କୁ, ସୋ ପ୍ଲିଜ୍ ସେଇଟା କଣ୍ଟିନ୍ୟୁ କରନ୍ତୁ। ତ ସେଇଟା ଯଦି ଆପଣମାନେ କଣ୍ଟିନ୍ୟୁ କରିବେ, ତ ଆପଣମାନଙ୍କ ସ୍କିନ୍କୁ ସେ ବେନିଫିଟ୍ ଦେବ। ବଟ୍ ଯେଉଁଟା ଆପଣମାନଙ୍କୁ ସୁଟ୍ କରୁନି, ତ ସେଇଟା ବନ୍ଦ କରିଦିଅନ୍ତୁ। କାହିଁକି ନା ମୁଁ ପ୍ରଡ଼କ୍ଟର ରିଭ୍ୟୁ ଦେଉଛି, ବଟ୍ ଆପଣମାନଙ୍କ ସ୍କିନ୍ ଟେଷ୍ଟ କରିକି ଆପଣମାନଙ୍କ ସ୍କିନ୍କୁ କ'ଣ ଲାଗିବ ସେଇଟା ମୁଁ କହିପାରୁନି। ଯଦି ଆପଣମାନେ ମୋ ସହିତ ଫିଜିକାଲ୍ ହେଇଥାନ୍ତେ, ତାହେଲେ ହୁଏତ ମୁଁ ଆପଣମାନଙ୍କ ସ୍କିନ୍ ଦେଖିକି କେଉଁଟା ଲାଗିବ କ'ଣ ନାହିଁ ସେଇଟା କହିପାରିଥାନ୍ତି। ବଟ୍ ମୁଁ ଏଇଟା ମୋର ଚ୍ୟାନେଲରେ ଆପଣମାନଙ୍କୁ ପ୍ରଡ଼କ୍ଟର ରିଭ୍ୟୁ ଦେଉଛି, ଆପଣମାନେ ଲଗାନ୍ତୁ, ଯେଉଁଟା ଆପଣମାନଙ୍କୁ ସୁଟ୍ କରୁଛି ତ ସେଇଟା ହିଁ ପୁରା ଲଙ୍ଗ୍ ଟର୍ମ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଏହାର ବି ସେମ୍ ୟୁଜେସ୍, ସେମ୍ କ୍ଲିନ୍ କରିବେ ଫେସ୍କୁ ମାଇଲ୍ଡ ଫେସ୍ ୱାଶ୍ରେ, ପ୍ଲସ୍ ଡ୍ରାଏ କରିବେ। ତାପରେ କ୍ରିମ୍ ନେବେ। କ୍ରିମ୍ ନେଇକି 2 ମିନିଟ୍ ଖଣ୍ଡେ ସ୍କିନ୍ରେ ଡଟ୍ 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 କରିକି ଲଗେଇକି 2 ମିନିଟ୍ ପାଖାପାଖି ତାକୁ ହାଲକା ହାତରେ ମସାଜ କରିବେ, ଯେମିତି ସ୍କିନ୍ରେ ଅବଜର୍ଭ ହେଇଯିବ। ବାସ୍, ତାକୁ ଛାଡ଼ିଦେବେ। ତ ଇଏ ହେଉଛି ଆପଣମାନଙ୍କୁ ଏ କ୍ରିମ୍ଟା କେବଳ ନାଇଟ୍ରେ ୟୁଜ୍ କରିବାର ଅଛି। ତାପରେ ମର୍ଣ୍ଣିଂରେ ଆପଣମାନଙ୍କୁ ସନସ୍କ୍ରିନ୍ ୟୁଜ୍ କରିବାର ଅଛି। ତ ଯଦି ଆପଣମାନେ ମାଇଲ୍ଡ ଫେସ୍ ୱାଶ୍ ପାଇଁ କନଫ୍ୟୁଜ୍ ହେଇଯାଉଥିବେ, ତ ନେଚର୍ସର ମାଇଲ୍ଡ ଫେସ୍ ୱାଶ୍, ମାନେ ନେଚର୍ସର ଫେସ୍ ୱାଶ୍ ଆପଣମାନେ ଆଣିକି ୟୁଜ୍ କରିପାରିବେ। ହାଇପର ପିଗମେଣ୍ଟେସନ୍ ହଉ କି ଡାର୍କ ସ୍ପଟ୍ ହଉ କି ପିମ୍ପଲ୍ସ ମାର୍କସ୍ ହଉ ବା ଡାର୍କ ସର୍କଲ୍ ହଉ, ତ ସେଇଟାକୁ କେବଳ ଯେ ଆମେ ପ୍ରଡ଼କ୍ଟରେ କଣ୍ଟ୍ରୋଲ କରିପାରିବା, ସେଇଟା ବି ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇପାରୁନି। କାହିଁକି ନା ଏସବୁ ଜିନିଷ ଆମର ଇଣ୍ଟରନାଲି ପ୍ରୋବ୍ଲେମ୍ ହେଲେ ବି ହୁଏ। ତ ପ୍ରଡ଼କ୍ଟ ତ ଆମେ ବ୍ୟବହାର କରିବା, ତା ସହିତ ରାଇଟ୍ ଚଏସ୍ ଆପଣମାନଙ୍କ ପାଇଁ ଏଇଆ ହିଁ ରହିବ। ପ୍ଲିଜ୍ ଆପଣମାନଙ୍କର ଖାଇବା ପିଇବା ବା ପାଣି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ପାଣି। ଯେତେ ମାତ୍ରାରେ ପାଣି ପିଉଛନ୍ତି, ସେତେ ମାତ୍ରାରେ ଆପଣମାନଙ୍କ ସ୍କିନ୍ କ୍ଲିଅର୍ ରହିବ। ଯେତେ ପାଣି ପିଇବେ, ସେତେ ସ୍କିନ୍ କ୍ଲିଅର୍ ରହିବ, ଚାହେ ସେ ପିମ୍ପଲ୍ସ ମାର୍କସ୍ ହଉ, ଚାହେ ସେ ଡାର୍କ ସ୍ପଟ୍ସ ହଉ, ଚାହେ ସେ ମାନେ ଡାର୍କ ସର୍କଲ୍ ହଉ, ସବୁ କିଛି ଆପଣମାନେ କଣ୍ଟ୍ରୋଲ କରିପାରିବେ। ତ ବହୁତ ମାତ୍ରାରେ ପାଣି ପିଅନ୍ତୁ। ବହୁତ ମାତ୍ରାରେ ପାଣି ପିଇବା ସହିତ, ବହୁତ ମାତ୍ରାରେ ମାନେ ନୁହେଁ କି ଗୋଟେ ଦିନରେ ଆପଣ ପୁରା ଗୋଟେ ଗରା ହିଁ ପାଣି ପିଇଯିବେ। ତ ତେଣୁକରି ବହୁତ ମାତ୍ରାରେ ମାନେ ଆପଣମାନଙ୍କୁ ଯେତିକି ଗୋଟେ ଡେଲି ଲାଇଫ୍ରେ, ଗୋଟେ ଦିନରେ ଆପଣମାନଙ୍କ ବଡ଼ିକୁ ଯେତିକି ପାଣି ଦରକାର, ଏମିତିକି 5ରୁ 6 ଲିଟର ପିଇବା ପାଇଁ ପୁରା ଆରାମସେ ଚେଷ୍ଟା କରନ୍ତୁ।
ତ ତା ଭିତରେ ଆପଣମାନେ ଆପଣମାନଙ୍କ ଡେଲି ଲାଇଫ୍ରେ ଏ ଦୁଇଟାକୁ ଇନକ୍ଲୁଡ଼ କରନ୍ତୁ। ଫାର୍ଷ୍ଟ ତ ଫେସ୍ ୱାଶ୍ ଆପଣ ନେଚର୍ସରେ ନେଇପାରନ୍ତି। ନେଚର୍ସରେ ଫେସ୍ ୱାଶ୍ ତ ପ୍ରାୟ ସବୁ ଜାଗାରେ ଆପଣମାନଙ୍କୁ ମିଳିଯିବ। ତ ଯେଉଁଟା ବି ଚାହାନ୍ତି, ପପାୟା ହଉ ବା ଆମର ନିମ୍ ଫେସ୍ ୱାଶ୍ ହଉ ବା ଗୋଲ୍ଡ ରେଡ଼ିଆନ୍ସ ହଉ, ଯେଉଁ ଫେସ୍ ୱାଶ୍ ହଉ, ନେଚର୍ସର ସବୁ ପ୍ରଡ଼କ୍ଟ ମାଇଲ୍ଡ ଥାଏ, ହେଭି କେମିକାଲ ନଥାଏ। ତ ତେଣୁକରି ଆରାମସେ ବ୍ୟବହାର କରିପାରନ୍ତି। ତ ସେଇ ଫେସ୍ ୱାଶ୍ରେ କ୍ଲିନ୍ କରିସାରିବା ପରେ ଫେସ୍କୁ ଡ୍ରାଏ କରିକି ଫାଷ୍ଟ ତ ଭଲସେ ମନେ ରଖିବେ, ପ୍ଲିଜ୍ ଭଲସେ ମନେ ରଖିବେ ଏଇଟା। ଫାଷ୍ଟ ତ ସିରମ୍ ଲଗେଇବେ। ଫାଷ୍ଟ ସିରମ୍ ଲଗେଇବେ ଡେରେ, ମାନେ ମର୍ଣ୍ଣିଂରେ। ମର୍ଣ୍ଣିଂରେ ଯେତେବେଳେ ଫେସ୍ ୱାଶ୍ କରିବେ, ମର୍ଣ୍ଣିଂରେ ଫେସ୍ ୱାଶ୍ କରିସାରିବା ପରେ ଫେସ୍କୁ ଡ୍ରାଏ କରିବେ। ଡ୍ରାଏ କଲା ପରେ 2-3 ଡ୍ରପ୍ ସିରମ୍ ଆପ୍ଲାଏ କରିବେ। ବଟ୍ କ୍ରିମ୍କୁ ମର୍ଣ୍ଣିଂରେ ଲଗେଇବେନି। ଏଇଟା ଭଲସେ ମାଇଣ୍ଡରେ ସେଟ୍ କରିବେ। କ୍ରିମ୍କୁ ମର୍ଣ୍ଣିଂରେ ଲଗେଇବେନି। ନାଇଟ୍ରେ ସେମ୍ ଫେସ୍ ୱାଶ୍ କରିବେ, ସ୍କିନ୍କୁ ଡ୍ରାଏ କରିବେ, ତାପରେ ସିରମ୍ ଆପ୍ଲାଏ କରିବେ 2-3 ଡ୍ରପ୍ସ। ତ ହାଫ୍ ସେକେଣ୍ଡ ଛାଡ଼ିକି କ୍ରିମ୍ ଆପ୍ଲାଏ କରିବେ। ତ କ୍ରିମ୍ ଡଟ୍ ଡଟ୍ କରି ଫେସ୍ ସାରା ଲଗେଇବେ। ତ ହାଲକା ହାତରେ ମସାଜ କରିବେ ସ୍କିନ୍ରେ, ଯେମିତି କ୍ରିମ୍ଟା ଅବଜର୍ଭ ହେଇଯିବ। ତ ତାପରେ ପୁରା ନାଇଟ୍ ଆରାମସେ ଶୋଇଯିବେ। ତ ଏଇଟା ମନେ ରଖିବେ, ଏଇଟା ଡେରେ ଲଗେଇବେ, ବଟ୍ ନାଇଟ୍ରେ ଦୁଇଟା ଯାକ ଲଗେଇବେ, ମନେ ରଖିବେ ଏଇଟା। ତ ବୁଝିପାରିଲେ ଏ କ୍ରିମ୍ ଆଉ ଏ ସିରମ୍ କ'ଣ ପାଇଁ କାମ କରିବ? ତ ଯଦି ନ ବୁଝିପାରିଛନ୍ତି, ମୁଁ ଲାଷ୍ଟରେ ପୁଣି ଥରେ କହିଦେଉଛି ଆପଣମାନଙ୍କୁ। ଆଣ୍ଟି ପିଗମେଣ୍ଟେସନ୍, ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି, ଭଲସେ ମନେ ରଖିବେ। କ୍ରିମ୍ ଆଉ ସିରମ୍, ଆଣ୍ଟି ପିଗମେଣ୍ଟେସନ୍ କ୍ରିମ୍ ଏଟା। ୟାର କାମ ହେଉଛି ଡାର୍କ ସ୍ପଟ୍କୁ ଫେଡ୍ କରିବ, ଡାର୍କ ସ୍ପଟ୍କୁ ଭଲ କରିବ। ବା ପୁରା ଲଙ୍ଗ୍ ଟର୍ମ ୟୁଜ୍ କଲେ ସିନା ସେ ଭଲ କରେଇବ, ବଟ୍ ଡାର୍କ ସ୍ପଟ୍ ଫେଡ୍ କରେଇବ ଆଉ ହାଇପର ପିଗମେଣ୍ଟେସନ୍କୁ କଣ୍ଟ୍ରୋଲ କରେଇବ, ପ୍ଲସ୍ ସ୍କିନ୍କୁ ଇଭେନ୍ କରେଇବ। ଯେମିତିକି ଫେସ୍ରେ ଗୋଟେ ଜାଗାରେ ବ୍ଲାକ୍, ଗୋଟେ ଜାଗାରେ ହ୍ୱାଇଟ୍, ଗୋଟେ ଜାଗାରେ ମାନେ କିଛି ଗୋଟେ ଦାଗ ଥିବ, ଏ ଯେମିତି ମାନେ ମାଇଣ୍ଡ କାମ କରେନି ଏସବୁ ଫେସ୍ରେ ଏମିତି ରହିଲେ। ଟୋଟାଲି ମର୍ଣ୍ଣିଂରେ ଉଠିକି ଫେସ୍ ଦେଖିଲା ବେଳକୁ ଫେସ୍ର ଏମିତି ହାଲତ, ତ ମାନେ ଦିନସାରା ଯାହା ବି କରିବା ପାଇଁ ଯାଅ, ମାଇଣ୍ଡ ଟୋଟାଲି ସେଟ୍ ହୁଏନି ନିଜର ଫେସ୍ର ହାଲତ ଦେଖିକି। ତ ସେସବୁ ଜିନିଷକୁ ସିଏ କଣ୍ଟ୍ରୋଲ କରିବ। ବାକି ଆପଣମାନେ ଧୈର୍ଯ୍ୟର ସହିତ ତାକୁ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ତ ମୁଁ ଭାବୁଛି ଆପଣମାନେ ପୁରା ଭଲସେ ବୁଝି ଯାଇଥିବେ ଏ କ୍ରିମ୍ ଆଉ ଏ ସିରମ୍ କ'ଣ ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଯିବା ପୂର୍ବରୁ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପୁରା ଆରାମସେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯାହାର ବି ଏମିତି ପ୍ରୋବ୍ଲେମ୍ ଅଛି, ତ ପ୍ଲିଜ୍ ତାକୁ ଟିକେ ସେୟାର କରିଦିଅନ୍ତୁ। ତା ଆପଣମାନଙ୍କ ସହିତ ତାର ବି ଟିକେ ହେଲ୍ପ ହେଇଯିବ, ତାର ବି ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ପ୍ଲିଜ୍ ଆପଣମାନେ ବି ଦେଖନ୍ତୁ ଆଉ କାହାକୁ ସେୟାର ବି କରିଦିଅନ୍ତୁ, ଯାହାର ଏମିତି ପ୍ରୋବ୍ଲେମ୍ ଅଛି, ସାଙ୍ଗସାଥି, ଫ୍ୟାମିଲି ଯେଉଁଥିରେ ବି ହଉ। ସୋ ପ୍ଲିଜ୍ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।